ତମେ ହଷ୍ଟେଲରୁ ଆସୁଛ, ତାଙ୍କୁ ଆଣି ଛାଡ଼। ଆଉ ହଷ୍ଟେଲ ପଳେଇ ଗଲେ ସିଏ କେମିତି ଆସନ୍ତି?
ଚାଲି ଚାଲି।
ଚାଲି ଚାଲି ନା? ସବୁଦିନ ଚାଲି ଚାଲି ଆସ?
ହୁଁ।
ଆଜିର ଏଇ ସ୍ୱାର୍ଥପର ଦୁନିଆରେ ଯେଉଁଠି ଲୋକ ନିଜ କଥା ହିଁ କେବଳ ଚିନ୍ତା କରନ୍ତି, ସେଠି ଆମର ଏଇ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକର ଏହି ଜୁଗୁନିଖୁଣ୍ଟା ପାଖର ଏଇ ଭାଇକୁ ଦେଖନ୍ତୁ ଟିକେ, ଯେ ନିଜ ଭଉଣୀର ପାଠପଢ଼ା ପାଇଁ, ତାର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ନିଜର ପାଠପଢ଼ାକୁ ଅଧାରୁ ଛାଡ଼ି, ହଷ୍ଟେଲରୁ ଛାଡ଼ି ସେ ଆସିଛି ଭଉଣୀ ପାଖକୁ ଆଉ ତାକୁ ସବୁଦିନ ସ୍କୁଲ ନେବା ଆଣିବା କରୁଛି। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଗ୍ରାମ, ଜୟ ମୟୂରଭଞ୍ଜ। ଆଜିର ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆଶୁକବି ଆକାଶ। ତ ଆଜିର ଭ୍ଲଗ୍ଟା ଅଫିସ୍ ଯିବା ଟାଇମ୍ରେ, ମୁଁ ବି ଅଫିସ୍ ଯାଉଥିଲି, ତ ସେଇ ଟାଇମ୍ରେ ମୁଁ ଭିଡ଼ିଓଟା ଏଇଥିପାଇଁ ଆରମ୍ଭ କଲି। ତ ଏଜୁକେସନ୍ ସିଷ୍ଟମ୍ରେ ମୁଁ ଆଜି ଗୋଟେ ଜିନିଷ ଦେଖିଲି ଯେ ମାନେ ବହୁତ ବଢ଼ିଆ କଥା, ଛୁଆ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଆମ ଘରୁ, ମାନେ ମାଟିଠୁ ପାଖାପାଖି ଆହୁରି 2 କିଲୋମିଟର ଦୂର, ସେଠୁ ଗୋଟେ ଭଉଣୀ, ଛୋଟ କୁନି ଝିଅ, ଯିଏକି 6 କ୍ଲାସ୍ ପାଠ ପଢ଼ୁଥିଲା, ଏବେ ଆଡ଼ମିସନ୍ ହେଇଛି, କିନ୍ତୁ ସେ ହଷ୍ଟେଲ ସେଇ ପାଖରେ ଆଉ ଗୋଟେ ସ୍କୁଲରେ ହଷ୍ଟେଲର ବ୍ୟବସ୍ଥା ଅଛି କହି ସେ ଜାଣେନି। ତ ତା ଭାଇ ପାଠ ପଢ଼ା ଛାଡ଼ିକି, ତା ଭାଇ ମଧ୍ୟ 8 କ୍ଲାସ୍ରେ ପାଠ ପଢ଼ୁଛି। ମାନେ ଦେଖିଲେ ମାନେ ମୋତେ ବି ବହୁତ କଷ୍ଟ ଲାଗୁଛି ଯେ ପାଖାପାଖି 8 କିଲୋମିଟର ସେ ପିଲା ସାଇକେଲରେ ତାକୁ ଭଉଣୀକୁ ବସେଇକି ସେ ଆଣିକି ଛାଡ଼ୁଛି। ଯେ ମାନେ ସେ ଆସିଲେ ନିଜ ପାଠପଢ଼ା ଭାଇ ଛାଡ଼ି ଦେଇଛି, ଯେ 8 କ୍ଲାସ୍ ସିଏ ମଧ୍ୟ ପଢ଼ୁଥିଲା। ତ ତାକୁ ତା ଭଉଣୀକୁ ସେ ନେଇକି ମାନେ ଆଣିକି ଛାଡ଼େ ଶ୍ରୀରାମଚନ୍ଦ୍ରପୁର, ଆମର ଯେଉଁ ସ୍କୁଲ ଅଛି ଶ୍ରୀରାମଚନ୍ଦ୍ରପୁର ଏମ୍ଇ ସ୍କୁଲରେ, ସେଠୁ ଛାଡ଼ିକି ପୁଣି ସେ 4ଟା ବେଳକୁ ଆସିକି ପୁଣି ନିଏ। ଆଉ ଯେଉଁଦିନ ଭାଇ ଆସିପାରେନି, ତ ସେଇଦିନ 8 କିଲୋମିଟର ପାଖାପାଖି ଛୁଆ ଚାଲି ଚାଲି ଆସେ। ମାନେ ରାସ୍ତାଘାଟ କଥା ତ ପାଖାପାଖି 8 କିଲୋମିଟର, ମାନେ ଆମ ଘରୁ ଶ୍ରୀରାମଚନ୍ଦ୍ରପୁର ହେଉଛି 4.5 କିଲୋମିଟର, 5 କିଲୋମିଟର। ସେଠୁ ପୁଣି ତାଙ୍କ ଘର ଆହୁରି 3 କିଲୋମିଟର ପାଖାପାଖି, ମାନେ ନଦୀ ପାରେଇକି, ଜୁଗୁନି ଖୁଣ୍ଟା କହିକି ହାଟ ଯେଉଁ ହୁଏ, ତ ସେ ନଦୀ ପାରେଇକି ସେତିକି ବାଟରୁ ଆସେ। ତ ଚାଲନ୍ତୁ, ମୁଁ ଦେଖେଇବି ସେ ଆକ୍ଚୁଆଲି ପିଲାଟା କ'ଣ, ଆଉ ତା ପାଇଁ ବ୍ୟବସ୍ଥା ମଧ୍ୟ କରିବି, କାରଣ ସେଠି ଜଣେ ସାର୍ ଆମର ଚିହ୍ନା ଅଛନ୍ତି ଯିଏକି, ତ କ'ଣ କିଛି ଯଦି ସାହାଯ୍ୟ ହେଇପାରିବ ଆମେ ଚେଷ୍ଟା କରିବୁ। ଯଦି ପିଲାର ମାନେ ହଷ୍ଟେଲ ବ୍ୟବସ୍ଥା ହେଇପାରିଲା। ତ ପିଲାଟା ଏବେ ଆସୁଛି, ମୁଁ ମାନେ ମୋତେ ଦେଖିକି ସେଇଟା ଟିକେ କଷ୍ଟ ଲାଗିଲା। ତ ଆପଣମାନେ ବି ଦେଖନ୍ତୁ, ଜାଣନ୍ତୁ ଯେ ଆଉ ଏଇ ଭିଡ଼ିଓଟା ମୁଁ କହୁନି ଯେ ଭିଡ଼ିଓଟାକୁ ଆପଣ ଭଲସେ ଦେଖନ୍ତୁ କହିକି, ବାସ୍ ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କରାଯାଇପାରିବ ଆମର ଏଇ ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କ ପାଇଁ ଆପଣ କମେଣ୍ଟରେ ଟିକେ ନିହାତି ଲେଖିବେ। ତ ଦେଖୁଥିବେ ମୋ ପଛରେ ଆସୁଛି ସେ, ତ ମୁଁ ପଚାରିବି, ଟିକେ ଛିଡ଼ା ହବୁ। ଯାହାଙ୍କ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଭାଇ ଭଉଣୀ ଯେଉଁ ଦୁଇ ଜଣ ଅଛନ୍ତି, ତ ସିଧାସଳଖ ମୁଁ ପଚାରିବି। ଛୁଆ, ତୁମର ଘର କେଠି? ଜୁଗୁନିଖୁଣ୍ଟା। ମାନେ ଜୁଗୁନିଖୁଣ୍ଟା ହେଉଛି ଆମର ଶ୍ରୀରାମଚନ୍ଦ୍ରପୁର ପାଖାପାଖି 7ରୁ 8 କିଲୋମିଟର ହେବ। ତୁମ ନାଁ କ'ଣ?
ଶୁକ୍ରା ମୁର୍ମୁ।
ଶୁକୁରା ମୁର୍ମୁ। ଆଉ ଛୁଆ, ତୁମ ନାଁ?
ସୁକାନ୍ତି।
ସୁକାନ୍ତି, ସୁକାନ୍ତି ସିଂ, ସୁକାନ୍ତି ମୁର୍ମୁ ନାଇଁ? ଘର ହେଉଛି ଆମର ଜୁଗୁନିଖୁଣ୍ଟା ନାଇଁ? ତୁମେ ଭାଇ ଭଉଣୀ ନା? ଆଉ ତମେ କେଉଁ କ୍ଲାସ୍ରେ ଏଇନା ପଢ଼ୁଛ? ତମର ଏଇଟା କେଉଁ କ୍ଲାସ୍ ହେଲା?
ଷଷ୍ଠ।
6 କ୍ଲାସ୍ ନା, ଷଷ୍ଠ ଶ୍ରେଣୀ। ଆଉ ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ନବମ।
ନବମ ନାଇଁ? ଏଇଟା ନବମ ହେଲା। ତ ତମେ ଭଉଣୀକୁ ମାନେ ଏତେ ବାଟ ସେ ଯେଉଁ 7-8 କିଲୋମିଟର, ତ ତମେ ତାଙ୍କୁ ଆଣିକି ସବୁଦିନ ଯାଅ ନା ସିଏ କେମିତି ଆସନ୍ତି?
ସବୁଦିନ ଟିକେ ଟିକେ ଆଣିଥାଏ, ଆଉ ହଷ୍ଟେଲ ଆସିଲେ ମୁଁ ଆଉ ଥରେ ହଷ୍ଟେଲ ଫେରିଗଲେ ଆଉ ସିଏ ଚାଲି ଚାଲି ଯାଇଥାଏ।
ମାନେ ହଷ୍ଟେଲରେ ତୁମେ ରହୁଛ, କେଉଁ ହଷ୍ଟେଲରେ ରହୁଛ?
ପଟିସାରି।
ପଟିସାରି ନାଇଁ? ତାହେଲେ ପଟିସାରିରେ ରହୁଛ। ଭଉଣୀ ଯେତେବେଳେ ତମେ ହଷ୍ଟେଲରୁ ଆସୁଛ, ତାଙ୍କୁ ଆଣି ଛାଡ଼। ଆଉ ହଷ୍ଟେଲ ପଳେଇ ଗଲେ ସିଏ କେମିତି ଆସନ୍ତି?
ଚାଲି ଚାଲି।
ଚାଲି ଚାଲି ନା? ତମେ ଛୁଆ ମାନେ ସେତିକି ବାଟ ସବୁଦିନ ଚାଲି ଚାଲି ଆସ?
ହୁଁ।
ଧନ୍ୟ ସେଇ ଭାଇ ଭଉଣୀର ଭଲ ପାଇବା, ଧନ୍ୟ ତାର ସେଇ ଭାଇର ବଳିଦାନ। ଆଶା କରୁଛି ଯେ ଦୁଇ ଜଣ ଯାକ ପାଠ ପଢ଼ିକି ଭଲ ମଣିଷ, ବଡ଼ ମଣିଷଟେ ହୁଅନ୍। ଆଉ ମୋର ଦ୍ୱାରା ଯେତିକି ସମ୍ଭବ ହେବ, ସାରଙ୍କ ସହିତ କଥା ହେଇକି ଯଦି ତାର ହଷ୍ଟେଲ ବ୍ୟବସ୍ଥା କରାଯାଇପାରିବ, ତାହେଲେ ହଷ୍ଟେଲ ବ୍ୟବସ୍ଥାଟା କରତେ ହେବ। ଆଉ ଯଦି ନ ପାରିଲି, ତାହେଲେ ତାକୁ ଗୋଟେ ସାଇକେଲ ଦେବାର ବନ୍ଦୋବସ୍ତ ମଧ୍ୟ କରିବି, ଚେଷ୍ଟା କରିବି। ତ ଯେତେ ମାତ୍ରାରେ ଏଇ ଭିଡ଼ିଓଟା ସେୟାର କରିବେ, ସେତେ ଭଲ ହେବ। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କିସ କରତେ ହେବ। ତ ଆଶା କରୁଛି ଆପଣମାନେ ନିହାତି ସଜେସନ୍ ଦେବେ।
ଆଉ ଏମିତି ଭଲ ପାଇବା ରହିଥାଉ। ଆଉ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିଲେ ତ ଫାଇନାଲି ମୁଁ ଚେଷ୍ଟା କରିବି ଆଜି ଯିବି, ସାର୍ଙ୍କ ପାଖକୁ ଯିବି, ସାର୍ କ'ଣ କହୁଛନ୍ତି, ସାର୍ଙ୍କ ସହିତ କଥା ହେଇକି ତ ଯଦି ପିଲାର ବ୍ୟବସ୍ଥା କରାଯାଇପାରିବ, ତାହେଲେ ତାକୁ କରାଯିବ। ଆଉ ଆଶା କରୁଛି ଆପଣମାନେ ନିହାତି କ'ଣ କରାଯିବ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ଜୟ ଗୋରାମ, ଜୟ ମୟୂରଭଞ୍ଜ।